ॐ ପାଦଦ୍ୱନ୍ଦ୍ୱं ଧରିତ୍ରୀ କଟିବିପୁଲତରୋ ମେରୁମଧ୍ୟୁଡୁମ୍ବୁରୁं ନାଭିं ବ୍ରହ୍ମାଣ୍ଡସିନ୍ଧୁः ହୃଦୟମପି ଭବୋ ଭୂତବିଦ୍ୱତ୍ସମେତः। ଦୁଶ୍ଚକ୍ରାଙ୍କं ସ୍ୱବାହୁं କୁଲିଶନଖମୁଖं ଚନ୍ଦ୍ରସୂର୍ୟାଗ୍ନିନେତ୍ରं ବକ୍ତ୍ରं ବହ୍ନି ସୁବିଦ୍ୟୁତ୍ସୁରଗଣବିଜୟः ପାତୁ ମାं ନାରସିଂହः। ନାସାଗ୍ରं ପୀନଗଣ୍ଡं ପରବଲମଥनं ବද්ධକେयूरହାରं ରୌଦ୍ରं ଦଂଷ୍ଟ୍ରାକରାଲम् ଅମିତଗୁଣଗଣं କୋଟିସୂର୍ୟାଗ୍ନିନେତ୍ରं ଗାମ୍ଭୀର୍ୟं ପିଙ୍ଗଲାକ୍ଷं ଭ୍ରୁକୁଟିତବିମୁଖं ଷୋଡ଼ଶାଧାର୍ଧବାହୁं ବନ୍ଦେ ଭୀମାଟ୍ଟହାସं ତ୍ରିଭୁବନ ବିଜୟ ପାତୁ ମାं ନାରସିଂହ। के के ନୃସିଂହାଷ୍ଟକେ ନରବରସଦୃଶं ଦେବଭିତ୍ୱं ଗୃହୀତ୍वा ଦେବନ୍ଦ୍ୟୋ ବିପ୍ରଦଣ୍ଡं ପ୍ରତିବଚନପୟା याम्यन ପ୍ରତ୍ୟେ ନୈଷିः। शापं चापं च खड्गं प्रहसितवदनं चक्रचक्री चकेन ଔମିତ୍ୟେ दैत्यनादं प्रकच विविदुषां पातु मां नारसिंहः। झं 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 झकारं झस झस झसितं जानुदेशं झकारं हुं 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 हकारं हरित कहहसा यं दिशे बम्बकारं बं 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 बकारं बदन दलिततं वामपक्षं सुपक्षं लं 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 लकारं लघुवण विजय पातु मां नारसिंह। जय जय जगन्नाथ, जय जय जगन्नाथ, जय जय श्री जगन्नाथ। आनंद कंद सच्चिदानंद चिन्मय घन शरण शरण पद्म पलाश लोचन अघट्टन घट्टन पटियसी परात्पर परमेश्वर जगताधार अखिलांड कोटि ब्रह्मांड नायक दिव्य दिव्य सभ्य सभ्य भव्य भव्य प्रलभ्य प्रलभ्य साक्षात मनमथ मनमथ मृदुल मृदुल मंजुल मंजुल दीन दयाल अकृत कर्ता अमृत ममता दृष्ट दृष्टा ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ମୋର ବାପା ମା ଭାଇ ଭଉଣୀମାନଙ୍କୁ ସର୍ବାଦୁଇ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ। ହେ ଲୀଳାମୟ କୋଟି କୈବଲ୍ୟନାଥ, ହେ ପରମ ପୁରୁଷ ରହସ୍ୟମୟ ପୁରୁଷୋତ୍ତମ ନୀଳାଦ୍ରି ସିଂହ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆପଣ ସ୍ରଷ୍ଟା ପ୍ରଭୁ, ଆପଣ ସୃଷ୍ଟି, ଆପଣ ହିଁ ବିଲୟ ପ୍ରଭୁ, ଆଉ ଆପଣ ବିଶ୍ୱର ବିସ୍ମୟ ପ୍ରଭୁ। ଆପଣଙ୍କର ଶ୍ରୀ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୂପରେ ସତରେ ସତରେ ଯେ କେତେ ଆକର୍ଷିତ ମାନେ କରିବାର ଶକ୍ତି ରହିଛି ମହାପ୍ରଭୁଙ୍କ ପାଖରେ, କେତେ ଆକର୍ଷିତ କରିବାର ଶକ୍ତି କାଳିଆ ସାନ୍ତଙ୍କ ପାଖରେ, ତାହା ତାଙ୍କୁ ଅନ୍ତର ଭରି ଭଲ ପାଉଥିବା ହୃଦୟଟିଏ ହିଁ ଅନୁଭବ କରିପାରିବ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର କିଭଳି ଭାବରେ ଭିଡ଼ ଆପଣ ଦେଖୁଛନ୍ତି। ଯେତେବେଳେ ତାଙ୍କର ସେଇ ଶ୍ରୀମୁଖରେ ଆମର ନେତ୍ର ଯୁଗଳ ବନ୍ଦୀ ହୋଇଯାଏ, ଏ ସାରା ସଂସାରର ସବୁକିଛି ଯେମିତି ତୁଚ୍ଛ ମଲି ପ୍ରତୀତ ହୁଏ। ସେହି ପ୍ରସାରିତ ଦୁଇ ବିଶାଳ ମହାବାହୁର ବନ୍ଧନରେ ଇଚ୍ଛା ହୁଏ ସତରେ ମନଟା ଚାହେଁ ଟିକେ କୋଳାଗ୍ରତ ହୋଇଯିବା ପାଇଁ ମହାପ୍ରଭୁଙ୍କର ସେ ପ୍ରସାରିତ ବିଶାଳ ଭୁଜରେ। ଭକ୍ତ କହନ୍ତି, ପ୍ରଭୁ ଆପଣ ହେଉଛନ୍ତି, ଆପଣଙ୍କ ଭୁଜ ହେଉଛି ପଞ୍ଜୁରୀ ପ୍ରଭୁ, ମୁଁ ପକ୍ଷୀଟିଏ ପ୍ରଭୁ, ଆଉ ସବୁବେଳେ ବନ୍ଦୀ ହେଇକିରି ରହିଯିବାକୁ ଚାହେଁ ପ୍ରଭୁ ଆପଣଙ୍କର ଭୁଜ ପଞ୍ଜୁରୀରେ। ତ ଆଜି ଗୁରୁବାର, ଆଉ ଗୁରୁବାରରେ ଶ୍ରୀମନ୍ଦିରରେ ଏକାନ୍ତ ନୀତି ମହାପ୍ରଭୁଙ୍କର ଏକାନ୍ତ ନୀତି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ଚକଡ଼ାରୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଭକ୍ତମାନଙ୍କର ଗମନାଗମନ ରହିଛି, ଜାରି ରହିଛି। ଭକ୍ତ ଅନେକ ଆସୁଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନ କରିକିରି ପ୍ରସ୍ଥାନ କରୁଛନ୍ତି। ଅନେକ ଭକ୍ତ ପ୍ରବେଶ ମଧ୍ୟ କରୁଛନ୍ତି, ଦେଖିବା ପାଇଁ ଆସିଛନ୍ତି ତାଙ୍କର ଆରାଧ୍ୟ ଦେବତାଙ୍କୁ, ତାଙ୍କର ପ୍ରାଣ। ତ ମହାପ୍ରଭୁଙ୍କର ଅନେକ ଭକ୍ତ ଏହିପରି ଭାବରେ ଦର୍ଶନ କରିବା ପାଇଁ ସକାଳ ପହରୁ ଏଯାବତ ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରରେ, ଆପଣମାନେ ଦେଖୁଛନ୍ତି। ତ କି ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତ ଆସିକରି ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଉଛନ୍ତି, ତାଙ୍କୁ ଏଭଳି ଅନୁଭବ ହୁଏ ଯେ ଏ ସ୍ଥାନରେ ଆସିକରି ପହଞ୍ଚି ଯିବା ପରେ ଆଉ ଘର ଦ୍ୱାର, ଘର ସଂସାର ଆଉ କିଛି ମନେ ପଡ଼େ ନାହିଁ, ଆଉ କିଛି ମନେ ପଡ଼େ ନାହିଁ। ଏଠି ଏମିତି ଶକ୍ତି ରହିଛନ୍ତି, ସେ ସମସ୍ତ ଶକ୍ତି ଆମର ମନକୁ ନିୟନ୍ତ୍ରଣ କରନ୍ତି, ଆମକୁ ନିୟନ୍ତ୍ରଣ କରନ୍ତି। ମହାପ୍ରଭୁଙ୍କର ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ସେତେବେଳେ ଜୀବଟିଏ ଏଠିକି ଆସିପାରେ ଯେତେବେଳେ ମହାପ୍ରଭୁ ଆଣନ୍ତି। ମହାପ୍ରଭୁ ଯାହାକୁ ନ ଆଣିବେ ତାଙ୍କୁ କିଏ ବା କାହିଁକି ପଚାରିବ? ମହାପ୍ରଭୁ ଯଦି ଆଦର କରିବେ, ଜଗତ ପଚାରିବ। ସେମିତି ଅନେକ ଭକ୍ତ ଏଠିକି ଆସିଛନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ଜଣେ ଏକନିଷ୍ଠ ଭକ୍ତ ଥାନ୍ତି, ତାଙ୍କର ନାଁ କ'ଣ? ବଳରାମ ଦାସ। ସେ ହେଉଛନ୍ତି ମହନ୍ତ ସୋମନାଥଙ୍କର ଶିଷ୍ୟ ବଳରାମ ଦାସ। ନାମ ଭଜନ କରନ୍ତି, ସାଧୁଙ୍କ ସହିତ ନିତ୍ୟ ତାଙ୍କର ସଙ୍ଗ, ଅତିଥି ଅଭ୍ୟାଗତଙ୍କୁ ଆଦର କରନ୍ତି। ଆଉ ଭକ୍ତ ସବୁବେଳେ ସତ ନ୍ୟାୟରେ ଚଳନ୍ତି। ଏ ସଂସାର ଭିତରକୁ ଆମେ ଆସିଛେ, ମହାପ୍ରଭୁ ଆମକୁ ଏଠିକି ଛାଡ଼ିଛନ୍ତି। ଆମେ ଗୋଟେ ଗୋଟେ ଅଭିନୟ କରୁଛେ, ଆମକୁ ଗୋଟେ ଗୋଟେ ଚରିତ୍ର ମିଳିଛି ଅଭିନୟ କରିବାର, ଅଭିନୟ କରିବା ପାଇଁ। ତ ଆମେ ଆମ ଅଭିନୟକୁ ଠିକ୍ ଭାବରେ କରିବା। ଏଠି କେହି ନ ଦେଖିଲେ ମହାପ୍ରଭୁ ସବୁ ଦେଖୁଛନ୍ତି, ସବୁ ହିସାବ ତାଙ୍କ ପାଖରେ ଅଛି। କେଉଁ ସମୟରେ ଆମେ କ'ଣ କରିଥିଲେ ଆମେ ସିନା ଭୁଲି ଯାଇଛେ, କିନ୍ତୁ ଆମ ଖାତାରେ ସବୁ ଲେଖା ହେଇକି ଅଛି ସେଠି ତାଙ୍କ ପାଖରେ। ତେଣୁ ଭକ୍ତ ସବୁବେଳେ ସତ୍ ନ୍ୟାୟରେ ଚଳନ୍ତି, ସତ୍ ନ୍ୟାୟରେ ଭକ୍ତ ଚଳନ୍ତି। ସେହିପରି ବଳରାମ ଦାସ ସତ୍ ନ୍ୟାୟରେ ଚଳନ୍ତି, କିନ୍ତୁ ତାଙ୍କର ଗୋଟିଏ କୁଅଭ୍ୟାସ କ'ଣ ଥିଲା ନା, ସିଏ ବେଶ୍ୟା ଘରକୁ ଯାଆନ୍ତି ବଳରାମ ଦାସ। ଗୋଟିଏ ଥରକର କଥା, ବଳରାମ ଦାସ ସେଇଠି ଥାଆନ୍ତି। ସେଦିନ ମହାପ୍ରଭୁଙ୍କର ରଥଯାତ୍ରାର ସମୟ, ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ ପରିବେଶିତ ମାନେ ପରିବେଶ ମାନେ କମ୍ପି ଉଠୁଥାଏ। କଳ୍ପନା ଚକ୍ଷୁରେ ପ୍ରଭୁଙ୍କର ଶାନ୍ତ କମନୀୟ ବେଶ, ସୁସଜ୍ଜିତ ରଥ, ଅସଂଖ୍ୟ ଭକ୍ତଙ୍କର ଭିଡ଼ ଦେଖିକିରି ବଳରାମ ଦାସ ଆଉ ସ୍ଥିର ହୋଇକିରି ରହିଲେ ନାହିଁ। ଯେତେବେଳେ ବାରାଙ୍ଗନାର ଗୃହକୁ ଛାଡ଼ିକିରି ସିଧା ଯାଇକିରି ବଡ଼ଦାଣ୍ଡରେ ପହଞ୍ଚିକିରି ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷରେ ଚଢ଼ିକିରି ହାତ ଯୋଡ଼ିକିରି ଠିଆ ହେଲେ ମହାପ୍ରଭୁଙ୍କ ପାଖରେ। ଯେତେବେଳେ ମହାପ୍ରଭୁଙ୍କର ପାର୍ଷଦମାନେ ଦେଖିଲେ ଇଏ କଥାକୁ, ଧିକ୍କାର କରି କହିଲେ, ହୋ ଦାସେ, ଇଏ ତୁମେ କ'ଣ କଲ? ଏଡ଼େ ମହାପାପୀ ତୁମେ, ଇ ସଙ୍ଗେ ସଙ୍ଗେ ବାରାଙ୍ଗନା ଘରୁ ତୁମେ ଆସିଲ, ଆସିକି ରଥରେ ଚଢ଼ିଗଲ, ମହାପ୍ରଭୁଙ୍କୁ ଛୁଇଁବାକୁ ଚେଷ୍ଟା କରୁଛ। ତୁମ ଦେହରେ ସିନ୍ଦୁର ଲାଗିଛି, କୁଙ୍କୁମର ଚିହ୍ନ ରହିଛି, ସ୍ନାନ ଶୌଚ କିଛି ତୁମେ ହୋଇନାହ, ରଥରେ ଚଢ଼ିଯିବାଟା କ'ଣ ଠିକ୍ ହେଲା? ଏମିତି ଅନେକ ଗାଳି ଦେବା ସହିତ ମହାପ୍ରଭୁଙ୍କ ପାର୍ଷଦମାନେ ଗଳା ଧକ୍କା ଦେଇକରି ରଥ ଉପରୁ ତଳକୁ ଠେଲିଦେଲେ। ଭକ୍ତ ବଳରାମ ଦାସ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି କହିଲା, ହେ ପ୍ରଭୁ, ମୁଁ କ'ଣ ବା ଅପରାଧ କଲି? ମୋତେ ଅନ୍ୟମାନଙ୍କ ଦ୍ୱାରା ମାଡ଼ ମରେଇଲ। ପ୍ରକୃତି ଦୋଷରୁ ମୁଁ ବେଶ୍ୟା ଘରେ ଥିଲେ ମଧ୍ୟ ପ୍ରଭୁ, ମୁଁ ତ ତମ ଯାତ୍ରା କଥା ଶୁଣିକିରି ସବୁ ତୁଚ୍ଛ ମଣିକିରି ଚାଲି ଆସିଲି। ନନ୍ଦ ଗୌଡ଼ ଘରେ ପୁଅ ହୋଇଥିଲା ବେଳେ ମୁଁ ପୁରା ବନ୍ଧୁ ଥିଲି ପ୍ରଭୁ, ସେଥିପାଇଁ ତ ଆସିଥିଲି, ଅଥଚ ତୁମେ ମୋତେ ଦଣ୍ଡିତ କରିଦେଲ ହେ ମହାପ୍ରଭୁ। ହଉ ମହାପ୍ରଭୁ, ମୁଁ ବି ଦେଖିବି ପ୍ରଭୁ ଆପଣଙ୍କ ରଥ କେମିତି ଗଡ଼ିବ ପ୍ରଭୁ। ବଳରାମ ଦାସ ସେଇଠି ବଡ଼ଦାଣ୍ଡରେ କହିଲେ ମହାପ୍ରଭୁଙ୍କୁ, ମଣିମା, ମୁଁ ଯଦି ପ୍ରକୃତରେ ତୁମ ଚରଣ ସେବକ, ତମେ ଯଦି ଏକମାତ୍ର ପ୍ରଭୁ ମୋର ପ୍ରଭୁ, ମୁଁ ଯଦି ଅନ୍ୟ କାହାକୁ ଆଶ୍ରା କରିନଥିବି, ତେବେ ମୋ କଥା ସତ ହେବ ହେ ମହାପ୍ରଭୁ, ରଥ ଚକ ଗଡ଼ିବନି। ଏହା କହିଦେଇକିରି ବଳରାମ ଦାସ ସମୁଦ୍ର କୂଳ ଆଡ଼କୁ ଚାଲିଲେ। ବାଙ୍କି ମୁହାଣ ଠାରେ ବାଲିରେ ତିନିଟା ବାଲି ରଥ କଲେ, ତିନିଟା ବାଲି ରଥ କଲେ ବଳରାମ ଦାସ। ବାଲି ରଥ କରିକିରି ଧ୍ୟାନସ୍ଥ ହେଇଗଲେ ଆଉ ପ୍ରଭୁଙ୍କୁ ନିମନ୍ତ୍ରଣ କଲେ, ହେ ପ୍ରଭୁ, ହେ ନାରାୟଣ, ହେ ପ୍ରଭୁ ବଳଭଦ୍ର, ହେ ବଳଦେବ, ହେ ମାତା ସୁଭଦ୍ରା, ମୋର ଏଇ ବାଲି ରଥରେ ଆସିକିରି ବିଜୟ କରନ୍ତୁ ପ୍ରଭୁ, ମୋ ପୂଜାକୁ ଆଗ ଗ୍ରହଣ କରନ୍ତୁ ପ୍ରଭୁ, ନ ଆସିବେ ତ ମୁଁ ଏଇଠି ପ୍ରାଣତ୍ୟାଗ କରିଦେବି ପ୍ରଭୁ। ଆଖି ବନ୍ଦ କରିକିରି ସେଇ ବାଲିରେ ଚକା ପାରିକିରି ଧ୍ୟାନସ୍ଥ ହେଇଗଲେ ବଳରାମ ଦାସ। ପ୍ରଭୁ ହେଉଛନ୍ତି ସବୁବେଳେ ଭକ୍ତବତ୍ସଳ, ଭକ୍ତବତ୍ସଳ ଭାବଗ୍ରାହୀ, ସବୁ ଜାଣିଛନ୍ତି ମହାପ୍ରଭୁ। ବଡ଼ଦାଣ୍ଡ ରଥରେ ଦାରୁ ଥୋଇକିରି ପ୍ରଭୁ ଆସିକିରି ବଳରାମର ବାଲି ରଥରେ ବିଜୟ କଲେ। ବଳରାମ ଦାସ ଜାଣିପାରିଲେ, ବଳରାମ ଦାସ ନିଜକୁ ଧନ୍ୟ ମନେ କଲେ, ଅନୁତାପ କରିକି କ୍ଷମା ମାଗିଲେ ପ୍ରଭୁଙ୍କୁ। ଆଉ କ'ଣ କହିଲେ, ପ୍ରଭୁ ଆଉ କେବେ ପଥ ହୁଡ଼ିବିନି ମଣିମା, ଶପଥ କଲେ। ଭକ୍ତର କଳ୍ପ ସେବାରେ ସନ୍ତୁଷ୍ଟ ହେଲେ ମହାପ୍ରଭୁ। ସେପଟେ ସିନା ବଳରାମ ଦାସଙ୍କ ପାଖରେ ମହାପ୍ରଭୁ ଅଛନ୍ତି, କିନ୍ତୁ ଏପଟେ ବଡ଼ଦାଣ୍ଡରେ ଅବସ୍ଥା ଅସମ୍ଭାଳ। ଭକ୍ତ ହାତୀ ଘୋଡ଼ା ଯେତେ ରଥକୁ ଟାଣୁଛନ୍ତି, ରଥ କ'ଣ ଗଡ଼ୁଛି? ରଥ ଗଡ଼ିବନି। ଯେତେ ଟାଣିଲେ ମଧ୍ୟ ଆଜ୍ଞା ରଥ ଟିକିଏ ହେଲେ ଘୁଞ୍ଚୁ ନାହିଁ। ମହାପ୍ରଭୁଙ୍କର ପ୍ରିୟ ସେବକମାନେ ଯାଇକିରି ରଜାଙ୍କୁ କହିଲେ, ହଜୁର ଆଜ୍ଞା ରଥ ଗଡ଼ୁନି। ମହାରାଜ କହିଲେ, ଯାଅ ଅନ୍ୟ ଆଉ କିଛି ଅତିରିକ୍ତ ମଲ୍ଲମାନଙ୍କୁ ଲଗାଅ, ଭେଣ୍ଡାମାନଙ୍କୁ ଲଗାଅ। ପୂର୍ବରୁ ସବୁ ଭେଣ୍ଡାମାନେ ରଥ ଟାଣୁଥିଲେ, ହାତୀ ଦ୍ୱାରା ମଧ୍ୟ ରଥ ଟଣା ଯାଉଥିଲା। ମହାରାଜ ଏ କଥା ଯେତେବେଳେ କହିଛନ୍ତି, ମହାପ୍ରଭୁଙ୍କର ସେବକମାନେ କହିଲେ, ହଜୁର ମଣିମା, ଇଏ ରାଇଜ ଯାକର ମଲ୍ଲମାନେ ଆସିକିରି ରଥ ଭିଡ଼ିଲେଣି, ତଥାପି ଗଡ଼ୁନି। ନା, ରାଇଜ ଯାକର ଆସିକିରି ମଲ୍ଲମାନେ ଆସିକିରି ରଥ ଭିଡ଼ିଲେଣି? ହଁ, ତଥାପି ରଥ ଗଡ଼ୁନି ହଜୁର। ନା, ହାତୀ ଆଣ, ହାତୀ ଅଣେଇକିରି ରଥ ଟଣା ବ୍ୟବସ୍ଥା କର। ହାତୀ ଆସିଲେ, ହାତୀ ଆସିକିରି ମଧ୍ୟ ରଥକୁ ଟାଣିଛନ୍ତି, ତାହା ମଧ୍ୟ କିଛି ଫଳ ହେଲା ନାହିଁ। ରାଜା ପ୍ରଭୁଙ୍କୁ ଧ୍ୟାନ କଲେ, କହିଲେ, ମଣିମା, ହେ ପ୍ରଭୁ, ଇଏ କ'ଣ ଅବସ୍ଥା ପ୍ରଭୁ, କି ବ୍ୟବସ୍ଥା, କି ଅବ୍ୟବସ୍ଥା ମଣିମା, ମୁଁ ଜାଣିପାରୁନି ପ୍ରଭୁ, ମୋତେ ଆପଣ ମାର୍ଗ ଦେଖାନ୍ତୁ, ମୋତେ ବାଟ ଦେଖାନ୍ତୁ ପ୍ରଭୁ, କ'ଣ ଭୁଲ ହେଇଛି ଠିକ୍ ହେଇଛି ଜଣେଇ ଦିଅନ୍ତୁ ପ୍ରଭୁ। ହେ ଅନ୍ତର୍ଯାମୀ, ରଥ ଚଳୁନାହିଁ ମହାପ୍ରଭୁ, ଆପଣ ତ ସର୍ବାନ୍ତର୍ଯାମୀ, ଯାହା କରିବା କଥା କରନ୍ତୁ, ମୋତେ କୁହନ୍ତୁ ପ୍ରଭୁ। ପ୍ରଭୁ ସେଦିନ ରଥ ସେଇଠି ରହିଲେ, ଆଉ ଗଡ଼ିଲେନି। ସେଦିନ ରାତ୍ରିରେ ରାଜା ଶୟନ କରିଛନ୍ତି। ପ୍ରଭୁ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ, ହେ ରାଜା, ଗଜପତି ସ୍ୱପ୍ନରେ ଦେଖୁଛନ୍ତି ସମସ୍ତ କଥା, ମୁଁ ଅଭିମାନ କରିନି, ମୋ ପୂଜା ସେବାରେ କୌଣସି ବ୍ୟାଘାତ ଘଟି ନାହିଁ। ତାହେଲେ ପ୍ରଭୁ ଆପଣ କାହିଁକି ରଥ ଆପଣଙ୍କର ଗଡ଼ୁନି ମଣିମା? ରଥ ଚକ କାହିଁକି ଅଟକି ଯାଇଛି ପ୍ରଭୁ? ଭଗବାନ କହୁଛନ୍ତି ମୁଁ ଭକ୍ତର ଅଧୀନ, ଅହಂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ନା ପ୍ରଭୁ, କ'ଣ କେଉଁ ଭକ୍ତର ଅପରାଧ ହେଇଛି କି? ମୋ ଭକ୍ତ ବଳରାମ ଦାସ, ମୋ ଭକ୍ତ ବଳରାମ ଦାସକୁ ଅପମାନ କରିଛନ୍ତି ତୁମ ଲୋକମାନେ, ତାକୁ ଗାଳିମାଡ଼ ଦେଇଛନ୍ତି। ଆଉ ମୋ ଭକ୍ତ ବାଲିରଥ କରିକିରି ଏଠାରେ ଅପେକ୍ଷା କରିଥିଲା, ତାର ସମ୍ମାନକୁ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ମୁଁ ଭାଇ ଭଉଣୀଙ୍କୁ ସଙ୍ଗରେ ଧରିକିରି ଏଠିକି ଆସିଛି, ବାଲିରଥରେ ଅଛି। ତୁମ୍ଭେ ଶୀଘ୍ର ଆସିକିରି ମୋ ଭକ୍ତକୁ କ୍ଷମା ଯାଚନା କରିକିରି ତାକୁ ସସମ୍ମାନର ସହିତ ନେଇକିରି ସିଂହଦ୍ୱାର ବଡ଼ଦାଣ୍ଡରେ ଛିଡ଼ା କରିକିରି ମୋ ଭକ୍ତର ସମ୍ମାନ ଆଗ ରକ୍ଷା କର। ତେଣୁ ଇଏ କଥା ଭଗବାନ ସେଠି ସ୍ୱପ୍ନରେ ଯେତେବେଳେ କହିଛନ୍ତି, ସେହି ସମୟରେ ରାଜାଙ୍କର ନିଦ ଭାଙ୍ଗି ଯାଇଛି। ଆଉ ଯେଉଁମାନେ ମୋ ଭକ୍ତକୁ ମାଡ଼ ମାରିଛନ୍ତି ସେମାନଙ୍କୁ ତୁରନ୍ତ ଦଣ୍ଡ ଦିଅ, ମୋ ଭକ୍ତକୁ ଆଣ ଯାଇକିରି ବାଲିରଥ କରିକିରି ମୋ ଭକ୍ତ ବଳରାମ ତ ସେଠି ବସିଛନ୍ତି। ପ୍ରଭୁଙ୍କର ନିର୍ଦ୍ଦେଶ ପାଇକିରି ରାଜା ଯେତେବେଳେ ଯାଇଛନ୍ତି, ତୁରନ୍ତ ବଳରାମ ଦାସଙ୍କୁ ସେ ସ୍ଥାନରୁ କ୍ଷମା ମାଗିକିରି ପ୍ରଣିପାତ କରିକିରି ଆଣିଛନ୍ତି, ସସମ୍ମାନର ସହିତ ପାଛୋଟି ଆଣିଛନ୍ତି। ଆଣିବା ପରେ ତାପରେ ଯାଇକିରି ମାନେ ଭଗବାନଙ୍କର ପରମ ଭକ୍ତ ବୋଲି ପ୍ରଶଂସା କରିଛନ୍ତି ରାଜା। ତାପରେ ସମସ୍ତ ଭକ୍ତ ମିଶିକିରି ଯେତେବେଳେ ପ୍ରଭୁଙ୍କର ନାମ ନେଇକିରି ରଥ ଟାଣିଛନ୍ତି, ରଥ ଗଡ଼ିଛି, ରଥ ଘିଡ଼ି ଘିଡ଼ି ହେଇକିରି ଗୁଣ୍ଡିଚା ମନ୍ଦିର ଆଡ଼କୁ ଗଡ଼ି ଚାଲିଛି। ମହାପ୍ରଭୁ ସବୁବେଳେ ଯୁଗେ ଯୁଗେ ଭକ୍ତବତ୍ସଳ, ଭକ୍ତବତ୍ସଳ ସେ ମହାପ୍ରଭୁ। ଯାହା ବି କିଛି ହେଉଛି, ଘଟୁଛି, ଘଟିବ, ଘଟି ସାରିଛି, ଘଟିବାକୁ ଯାଉଛି, ସବୁ ତାଙ୍କର ଇଚ୍ଛା, ସବୁ ମହାପ୍ରଭୁଙ୍କ ଇଚ୍ଛାରେ, କାହା ଇଚ୍ଛାରେ କିଛି ହୁଏ ନାହିଁ ଏଠି। ସେ ଭକ୍ତର ଅଧୀନ, ଭକ୍ତ ତାଙ୍କର ସର୍ବସ୍ୱ, ଭକ୍ତ ତାଙ୍କର ପ୍ରାଣ, ଭକ୍ତ ତାଙ୍କର ଜୀବନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଭକ୍ତଙ୍କ ପାଇଁ ତ ମହାପ୍ରଭୁଙ୍କର ନାମ କୃପା ସିନ୍ଧୁ। କାହା ପାଇଁ? ଭକ୍ତମାନଙ୍କ ପାଇଁ। ଭକ୍ତ ପ୍ରଭୁଙ୍କର ସର୍ବସ୍ୱ। ତ ଆଜି ଗୁରୁବାର ଯେହେତୁ ଶ୍ରୀମନ୍ଦିରରେ ଏକାନ୍ତ ନୀତି। ଏକାନ୍ତ ନୀତି କ'ଣ ନା, ଏକାନ୍ତ ନୀତି ଯଦି ଆପଣ ଦେଖିବେ ତେବେ ଏକାନ୍ତ ହେଉଛି ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଗୁରୁବାର ଦିନ, କିଛିଟା ଗୁରୁବାର ଅଛି ଯେଉଁ ଗୁରୁବାର ଏକାନ୍ତ ହୁଏ ନାହିଁ, କିଛି ଏମିତି ଦିନ ଅଛି ଗୁରୁବାର କିଛି ତିଥି ନ ତିଥି ପଡ଼ିଗଲେ ପ୍ରାୟ ସବୁ ଗୁରୁବାର ହେଇଥାଏ, କିନ୍ତୁ କିଛି କିଛି ଦିନ ଗୁରୁବାର ହୁଏ ନାହିଁ ଏକାନ୍ତ। ମହାପ୍ରଭୁ ଲୀଳାରେ ଥିବେ, କୌଣସି ଲୀଳାରେ ଏକାନ୍ତ ହେବନି। ରାବଣ ବଧ ପରେ ଏକାନ୍ତ ପୁଣି ହେବ। ଏମିତି ଅନେକ କିଛିଟା ସ୍ଥାନ ରହିଛି ଯେଉଁ ଯେଉଁ ଜାଗାରେ ଏକାନ୍ତ ହେବନି, କିନ୍ତୁ ପ୍ରାୟତଃ ଗୁରୁବାର ଦିନ ଆପଣ ଦେଖିବେ ରାତ୍ରିରେ ଏକାନ୍ତ ନୀତି ମହାପ୍ରଭୁଙ୍କର ହେଇଥାଏ। ଏକାନ୍ତ ଅର୍ଥ କ'ଣ? ଏକାନ୍ତ ଅର୍ଥ ହେଉଛି ସ୍ୱୟଂ ମହାପ୍ରଭୁ ବିଷ୍ଣୁ, ଜଗନ୍ନାଥ ମହାପ୍ରଭୁ, ମଦନ ମୋହନ ଏବଂ ଲକ୍ଷ୍ମୀ ଏକତ୍ର ମିଳିତ ହୋଇଥାନ୍ତି। ଏକାନ୍ତ। ଏକାନ୍ତ କହିଲେ କ'ଣ? ଏକାନ୍ତ କହିଲେ ଆମେ ଯେତେବେଳେ ଟିକିଏ ବସିଥାଉ, ଆମ ପାଖରେ ଆସିକିରି ବସନ୍ତି, ନାଇଁ ତମେ ଟିକେ ଯାଅ, ମୋତେ ଟିକେ ଏକୁଟିଆ ଛାଡ଼, ଏକାନ୍ତ ଛାଡ଼ିଦିଅ, ମୁଁ ଟିକେ ଏକାନ୍ତ ବାସ କରିବି। ସେମିତି ମହାପ୍ରଭୁଙ୍କର ମାଙ୍କର ଏକତ୍ର ମିଳିତ ତାକୁ ଏକାନ୍ତ ବୋଲି କୁହାଯାଏ। ଇଏ ହେଲା ଏକାନ୍ତ ନୀତି ମହାପ୍ରଭୁଙ୍କର। ତ ଇଏ ଏକାନ୍ତ ନୀତି ଆରମ୍ଭ ହେବା ପୂର୍ବରୁ ମହାପ୍ରଭୁଙ୍କର ଦୁଇ ଖଣ୍ଡ ଆଜ୍ଞାମାଳ ଲାଗି ହେଇଥିବ। ମହାପ୍ରଭୁଙ୍କୁ ଆଜ୍ଞାମାଳ ଲାଗି ହେଇକିରି ଖଣ୍ଡିଏ ତୁଳସୀ ମିଶା ମାଳ ଦକ୍ଷିଣ ଭୁଜରେ ପଡ଼ିବ, ଆଉ ଗୋଟେ ସାଧା ମାଳ, ମାନେ ସେଥିରେ ତୁଳସୀ ନଥିବ, ସେ ବାମ ଭୁଜରେ ଲାଗି ହେଇକି ଥିବ। ସନ୍ଧ୍ୟା ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ମହାଜନ ସେବକମାନେ ଶ୍ରୀ ମଦନମୋହନଙ୍କୁ ଦକ୍ଷିଣୀ ଘରୁ ନେଇକରି ରତ୍ନ ସିଂହାସନରେ ବିଜୟୀ କରାଇଥାନ୍ତି। ଆଉ ସେଇ ବିଜୟ ସମୟରେ ବିଡ଼ୁଆ ସେବକ ଛାମୁ ଦିଉଡ଼ି ଧରିକିରି ଆଗେ ଆଗରେ ସେ ଯାଇଥାନ୍ତି। ଏହାପରେ ପୂଜାପଣ୍ଡା ସାମନ୍ତ ମହାଭାଗ ଲାଗି ହୋଇଥିବା ଦୁଇଟି ଆଜ୍ଞାମାଳ ମଧ୍ୟରୁ ଗୋଟେ ତୁଳସୀ ମିଶା ମାଳ ଥିବ, ସେ ମାଳଟା ହେଉଛି ମଦନମୋହନ ପାଇବେ, ଡାହାଣ ଭୁଜରେ ଯେଉଁଟା ପଡ଼ିଥିବ। ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ ପାଆନ୍ତି ଦେବାଦେବୀମାନେ, ବିଜୟ ପ୍ରତିମା ମାନେ, ଡାହାଣ ଭୁଜଟା ହେଉଛି ମହାପ୍ରଭୁଙ୍କର ପୁରୁଷ ଅଙ୍ଗ, ଡାହାଣ ପଟ, ବାମ ପଟ ହେଉଛି ସ୍ତ୍ରୀ ଅଙ୍ଗ। ତେଣୁ ଏକାନ୍ତ ସେବା ପାଇଁ ଆଜ୍ଞା ପାଇବେ ମଦନମୋହନ, ଆଜ୍ଞା ପାଇବେ ଶ୍ରୀଦେବୀ, ଆଜ୍ଞା ପାଇବେ ମଦନମୋହନ ପାଇବେ ଡାହାଣ ହାତରେ ଯେଉଁ ମାଳଟା ପଡ଼ିଥିବ ତୁଳସୀ ମିଶା ମାଳ। ସେ ତୁଳସୀ ମିଶା ମାଳଟା ମହାପ୍ରଭୁଙ୍କର। ଦେଖନ୍ତୁ ଏଠି କିଏ କେଉଁଠୁ ଆଜ୍ଞାମାଳ ପାଇବେ। ଆଜ୍ଞାମାଳ ଅର୍ଥ ନୁହଁ ହଁ ମହାପ୍ରଭୁ ପିନ୍ଧିଥିବା ମାଳ ଖଣ୍ଡେ ଆମେ ନେଇ ଆସିବା, ନା, ମାନେ କେମିତି ପାଠ ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିର ପାଠ, ସର୍ବତନ୍ତ୍ର ସ୍ୱତନ୍ତ୍ର ଏଠି ମହାପ୍ରଭୁଙ୍କର ପାଠ। ଏ ପାଠ ସବୁଠୁ ଅଲଗା, ଶ୍ରୀମନ୍ଦିର ପାଠ। ତେଣୁ ମଦନମୋହନଙ୍କୁ ତୁଳସୀ ମିଶା ମାଳ, ସାଧା ମାଳ ଶ୍ରୀଦେବୀଙ୍କୁ ଲାଗି ମାନେ ପାଇଥାନ୍ତି। ଶ୍ରୀମନ୍ଦିର ପରିଭାଷାରେ ଆଜ୍ଞାମାଳ ବୋଲି ଅଭିହିତ କରାଯାଏ। ତତପରେ ମହାଜନ ସେବକମାନେ ଶ୍ରୀଦେବୀ ଓ ଶ୍ରୀ ମଦନମୋହନଙ୍କୁ ରତ୍ନ ସିଂହାସନରୁ ଆଣି ମୁକ୍ତିମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ କରିଥାନ୍ତି। ଏହି ସମୟରେ ବିଡ଼ୁଆ ଛାମୁ ଦିହୁଡ଼ି ଧରିଥାନ୍ତି, ଘଣ୍ଟୁଆ ଘଣ୍ଟ ବଜେଇ ଛତାର ଛତ୍ର ଧରିଥାନ୍ତି, ଆଗେ ଆଗରେ ଚାଲିଥାନ୍ତି। ବିମାନ ବଡ଼ୁମାନେ ପାଲିଙ୍କିକି ନେଇକରି ସରସ୍ୱତୀ ମନ୍ଦିର ସାମ୍ନା ନିଶା ନୃସିଂହଙ୍କର ନିକଟରେ ରଖିଥାନ୍ତି। ସେଠାରୁ ମହାଜନ ସେବକମାନେ ଦିହୁଡ଼ି ଘଣ୍ଟ ଛତି ସହ ଉଭୟ ପ୍ରତିମାଙ୍କୁ ହସ୍ତରେ ବିଜୟ କରି ନେଇ ସରସ୍ୱତୀଙ୍କ ମନ୍ଦିର ଭିତରେ ଦେଇକି ପ୍ରବେଶ କରିକିରି ସେଠାରୁ ମହାଲକ୍ଷ୍ମୀ ମନ୍ଦିର ଜଗମୋହନକୁ ଯିବେ, ସେଇପଟିଏ ଯିବେ। ଆଉ ସେଠି ପୂର୍ବରୁ ମହାଲକ୍ଷ୍ମୀଙ୍କ ଜଗମୋହନରେ ଗୋଟେ କାଷ୍ଠ ନିର୍ମିତ ପଲଙ୍କଟିଏ ପଡ଼ିଥିବ, ତା ଉପରେ ଉଭୟ ପ୍ରତିମା ବିଜୟ କରିଥାନ୍ତି। ତତ୍ପରେ ଆମର ପ୍ରସାଦ ଲାଗି ରହିଛି, ପୂଜା ଠା ହେଇଥିବ, ଜନୈକ ପୂଜାପଣ୍ଡା ସେବକ ପୂଜାରେ ବସିକିରି ଭୋଗ ସାରିଥାନ୍ତି। ପରେ ପରେ କର୍ପୂର ଆଳତୀ, ବତି ଆଳତୀ, ତାପରେ ଅକ୍ଷତ ବନ୍ଦାପନା। ବନ୍ଦାପନା ନୀତି ଶେଷ ହେବା ପରେ ଶ୍ରୀଦେବୀ ଓ ଶ୍ରୀ ମଦନମୋହନ ପାଲିଙ୍କିରେ ବିଜୟ ହୋଇକରି ଭିତର ବେଢ଼ାସ୍ଥ ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ସମ୍ମୁଖସ୍ଥ ଜଗମୋହନରେ ବିଜୟ କରନ୍ତି। ତାପରେ ସେଠୁ ଶ୍ରୀଦେବୀ ରତ୍ନ ସିଂହାସନକୁ, ମଦନମୋହନ ଦକ୍ଷିଣ ଘରକୁ ବିଜୟ କରିଥାନ୍ତି। ମହାପ୍ରଭୁଙ୍କର ଏକାନ୍ତ ନୀତି ଆମେ ସିନା କଥାରେ ଶୁଣିଦେଲେ ଏତିକି, କିନ୍ତୁ ଆହୁରି ଅନେକ କଥା ରହିଛି ଯାହା କେବଳ ମହାପ୍ରଭୁଙ୍କର ସମ୍ପୃକ୍ତ ନୀତିରେ ସେବକମାନେ, ସମ୍ପୃକ୍ତ ସେବକମାନେ ହିଁ ଭଲ ଭାବରେ ଜାଣନ୍ତି। ତେଣୁ ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। ବିଚିତ୍ର ଲୀଳା କରୁଛନ୍ତି ଏଠି ଜଗନ୍ନାଥ ମହାପ୍ରଭୁ। ବିଶାଳ ଶ୍ରୀମନ୍ଦିରକୁ ଆପଣ ଦେଖୁଛନ୍ତି। ମହାପ୍ରଭୁ ନୀଳ ପର୍ବତ ଉପରେ ବିରାଜମାନ କରିଛନ୍ତି। ନୀଳ ପର୍ବତ, ଶ୍ରୀ ନୀଳ ପର୍ବତପତି ପ୍ରଭୁ ତବ ସୁପ୍ରଭାତମ। ନୀଳ ପର୍ବତପତି ନାଥ, ମହାପ୍ରଭୁଙ୍କର ବିଶାଳ ଶ୍ରୀମନ୍ଦିର, ବଡ଼ ଦେଉଳ। ଆଉ ଏ ବଡ଼ ଦେଉଳରେ ବସିଛନ୍ତି ମହାପ୍ରଭୁ। ଜୀବର ସର୍ବସ୍ୱ ଗତି ମୁକ୍ତି ସର୍ବସ୍ୱ ମହାପ୍ରଭୁ। ତ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୁଷୋତ୍ତମ ବୋଲି ବେଦ ଗୀତା ଲୋକକଥାରେ ମଧ୍ୟ ପ୍ରଚଳିତ, ବର୍ଣ୍ଣିତ। ଆଉ ଭଗବତ ଗୀତାର ଯେଉଁଟା ହେଲା ଆମର 15 ଅଧ୍ୟାୟ, ପଞ୍ଚଦଶ ଅଧ୍ୟାୟକୁ ପୁରୁଷୋତ୍ତମ ଯୋଗ ବୋଲି କୁହାଯାଏ। ପୁରୁଷୋତ୍ତମ ତତ୍ତ୍ୱକୁ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ଉପଲବ୍ଧି ନ କଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଏବଂ ଜୀବନରେ ପରିପୂର୍ଣ୍ଣତା ଆସେ ନାହିଁ। ଇଏ ହେଲା ପୁରୁଷୋତ୍ତମ କ୍ଷେତ୍ର। କ୍ଷେତ୍ର କାହାକୁ କୁହାଯାଏ? କ୍ଷେତ୍ର ଆପଣ ଦେଖନ୍ତୁ, ଆମେ କହିଥାଉ କ'ଣ? କୃଷି କ୍ଷେତ୍ର, କର୍ମକ୍ଷେତ୍ର, ଧର୍ମକ୍ଷେତ୍ର। କ୍ଷେତ୍ର ହେଉଛି ଗୋଟେ ଭୂବାଚକ ଶବ୍ଦ ନା ନାଇଁ? କ୍ଷେତ୍ରକୁ ଗୋଟେ ଭୂବାଚକ ଶବ୍ଦ ବୋଲି କୁହାଯାଏ। ଆଉ ପ୍ରକୃତରେ ଏ ଶରୀର ହେଉଛି ଆମର ପ୍ରକୃତ କ୍ଷେତ୍ର। ଏ ଶରୀର ହେଉଛି ପ୍ରକୃତ କ୍ଷେତ୍ର। ଗୀତାରେ ଭଗବାନ କହିଲେନି, ଇଦମ ଶରୀରମ କୌନ୍ତେୟ କ୍ଷେତ୍ରମ ଇତି ଅଭିଧୀୟତେ। ହେ କୁନ୍ତିପୁତ୍ର ଅର୍ଜୁନ, ଏ ଦେହ ହେଉଛି ଗୋଟେ କ୍ଷେତ୍ର ପଦବାଚ୍ୟ। ଆଉ ଇଏ କ୍ଷେତ୍ର ସାଧାରଣ କ୍ଷେତ୍ର ନୁହଁ, ଇଏ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷ ଶବ୍ଦର ଅର୍ଥ କ'ଣ? ପୁରୁଷୟଂ ପୁରୁଷମୀକ୍ଷତେ, ମାନେ ଇଏ ଘରେ, ମାନେ ଇଏ ପୁରରେ ଯିଏ ଶୟନ କରିଛି, ଯିଏ ଅବସ୍ଥାନ କରିଛନ୍ତି, ଆଉ ସେଇ ମହାପ୍ରଭୁ ସମସ୍ତ ଦେହ ରୂପ ପୁର ମଧ୍ୟରେ ବାସ କରିଛନ୍ତି, ଶୟନ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ। ଆଉ ମହାପ୍ରଭୁ ହେଉଛନ୍ତି ପ୍ରାଣ, ସିଏ ହିଁ ଆତ୍ମା, ସିଏ ହିଁ ପ୍ରଭୁ, ସେ ହିଁ ସାକ୍ଷୀ, ସେ ହିଁ ନିବାସ, ସେ ହିଁ ଶରଣ, ସେ ହିଁ ସୁହୃଦ, ସେ ହିଁ ପୁରୁଷ। ମାନେ ଗୀତାରେ ଭଗବାନ କ'ଣ କହିଲେ? ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷର ସର୍ବାଣି ଭୂତାନି କୁଟସ୍ଥକ୍ଷର ଉଚ୍ୟତେ ଉତ୍ତମ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ ୟୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟ ବ୍ୟୟ ଈଶ୍ୱରଃ ଯସ୍ମାत् କ୍ଷରମତୀତୋହ ମକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। କ୍ଷର ଆଉ ଗୋଟେ ହେଲା ଅକ୍ଷର, ଇଏ ହେଲେ ଦୁଇ ପୁରୁଷ ଯାହାକି ଇହଲୋକରେ ପ୍ରସିଦ୍ଧ। ସେ ତାଙ୍କ ଭିତରେ ମାନେ ତନ୍ମଧ୍ୟରେ ସର୍ବଭୂତ କ୍ଷର ପୁରୁଷ ଏବଂ କୁଟସ୍ଥ ଅକ୍ଷର ପୁରୁଷ ବୋଲି କଥିତ। ଆଉ ଗୋଟିଏ ମାନେ ଉତ୍ତମ ପୁରୁଷ ହେଉଛନ୍ତି କି ନା ପରମାତ୍ମା। ପରମାତ୍ମା ହେଉଛନ୍ତି ଉତ୍ତମ ପୁରୁଷ, ମାନେ ସିଏ ତ୍ରିଲୋକ ମଧ୍ୟରେ ପ୍ରବିଷ୍ଟ ହୋଇକରି ସମସ୍ତଙ୍କୁ ପାଳନ କରୁଛନ୍ତି। ସେ ଅବ୍ୟୟ, ସେ ଈଶ୍ୱର। ମାନେ ଯେହେତୁ ମୁଁ ହେଉଛି କ୍ଷରରୁ ଅତୀତ ଏବଂ ଅକ୍ଷର ଠାରୁ ଶ୍ରେଷ୍ଠ, ସେଥି ନିମନ୍ତେ ହିଁ ଅହಂ ଅବିନାଶୀ ତତ୍ତ୍ୱ ଶ୍ରୀମଦ୍ ଭଗବତ ଗୀତାରେ ଏବଂ ବେଦରେ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। ତେଣୁ ପୁରୁଷୋତ୍ତମ ଭଗବାନ ଜଗନ୍ନାଥ ମହାପ୍ରଭୁ, ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ମଣିମା ଜୟ ଜଗନ୍ନାଥ ଜଗଦେବା। ପୁରୁଷୋତ୍ତମ ପ୍ରଭୁ, ଏଠି ଆମର ପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆମେ ଆସୁଛେ ଦୂର ଦୂରାନ୍ତରୁ। ଆପଣ ଦେଖିବେ ଆମର ଯେଉଁମାନେ ତୀର୍ଥଗୁରୁ ରହିଛନ୍ତି, ତୀର୍ଥଗୁରୁ କହିଲେ ଆମର ପଣ୍ଡା, ଆମେ ତୀର୍ଥଗୁରୁଙ୍କର ମଧ୍ୟ ଅବଶ୍ୟ ସାନ୍ନିଧ୍ୟ ପ୍ରାପ୍ତ କରିବା। ଆମେ ଦୂରରୁ ଆସୁଛେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ନିଶ୍ଚିତ ଭାବରେ ଆମର କେହି ନା କେହି ତୀର୍ଥଗୁରୁ ଥିବେ, ମାନେ ପଣ୍ଡା ଥିବେ।
ଆମେ ଅବଶ୍ୟ ତାଙ୍କୁ ଦେଖା କରିକିରି ଯିବା। ନହେଲେ ଆପଣ ଦେଖନ୍ତୁ, ତୀର୍ଥଗୁରୁର ଅର୍ଥ କ'ଣ? ମାନେ ତୀର୍ଥଯାତ୍ରା ଆଉ ତୀର୍ଥବାସ ସମୟରେ ତୀର୍ଥ ଗୁରୁ ବରଣର ବିଧି ରହିଛି ଶାସ୍ତ୍ରରେ। ତୀର୍ଥ ଗୁରୁଙ୍କୁ ବରଣ କରିବାର ବିଧି ରହିଛି ଆମ ଶାସ୍ତ୍ରରେ। ତୀର୍ଥ ଗୁରୁଙ୍କୁ ବରଣ ପୂର୍ବକ ମାନେ ଶ୍ରଦ୍ଧା ଭକ୍ତି ଉପଚାରରେ ତାଙ୍କୁ ପ୍ରୀତ କରାଯାଏ, ଆଉ ତାଙ୍କରି ମୁଖରୁ ତୀର୍ଥର ମାହାତ୍ମ୍ୟ ଶ୍ରବଣ, ତୀର୍ଥ ଫଳ ଶ୍ରବଣ, ବିଧିପୂର୍ବକ ତୀର୍ଥାଟନ କରିବା ବୋଲି ଇଏ ମାନେ ଗୋଟେ ଶ୍ରୁତି ରହିଛି ଆମର, ପରମ୍ପରା ଇଏ ଆମର। ଆଉ ଯେହେତୁ ପୁରୀ ହେଉଛି ଗୋଟେ ବିଶେଷ ତୀର୍ଥ, ଇଏ ଗୋଟେ କ'ଣ ଛୋଟିଆ ମୋଟିଆ ତୀର୍ଥ କି? ଇଏ ପୁରା ସର୍ବଶ୍ରେଷ୍ଠ ତୀର୍ଥ, ଜଗନ୍ନାଥ ଧାମ। ସବୁ ତୀର୍ଥ ଏଇଠି ଆଙ୍କରି ପାଖରେ। ତେଣୁ ଯେହେତୁ ଇଏ ଏକ ବିଶେଷ ତୀର୍ଥ, ଏଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକଗଣ ରହିଛନ୍ତି। ଆଉ ମହାପ୍ରଭୁଙ୍କ ସେବକଗଣଙ୍କୁ, ସେବକମାନଙ୍କୁ ପଣ୍ଡା ବୋଲି କୁହାଯାଇଥାଏ। ଏ ପଣ୍ଡା ଶବ୍ଦ ହେଉଛି କ'ଣ ନା ଗୋଟେ ଜ୍ଞାନବାଚକ ଶବ୍ଦ। ପଣ୍ଡା ଅର୍ଥାତ୍ ଜ୍ଞାନ ଯାହାଙ୍କର ଥାଏ ତାଙ୍କୁ ପଣ୍ଡିତ ବୋଲି କହନ୍ତି। ପଣ୍ଡା ହେଉଛି ଗୋଟେ ଜ୍ଞାନବାଚକ ଶବ୍ଦ। ପାଣ୍ଡବ ଶବ୍ଦର ଅର୍ଥ ଆପଣ ଦେଖିବେ, ସେ ଜ୍ଞାନବାଚକ। ସେଥିପାଇଁ ପାଣ୍ଡବମାନେ କୃଷ୍ଣଙ୍କର ଭାରି ପ୍ରିୟ, ମାନେ ସହଚର। ପଣ୍ଡା ମହାପ୍ରଭୁଙ୍କର ସେବକଗଣ, ପଣ୍ଡା ବା ସେବକଗଣ କର୍ମକାଣ୍ଡ ଏବଂ ଶାସ୍ତ୍ରଜ୍ଞାନ ସମନ୍ୱିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକଗଣ କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରନ୍ତି ମାନେ ତାହା ନୁହଁ, ସେମାନେ ଦୂର ଦୂରାନ୍ତରୁ ଆଗତ ଯାତ୍ରୀମାନଙ୍କର ଆବାସ, ଭୋଜନାଦିର ସର୍ବବିଧ ବ୍ୟବସ୍ଥା ତଥା ବିଧିପୂର୍ବକ ତୀର୍ଥଯାତ୍ରାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଯେଉଁ ସମୟରେ ଧର୍ମଶାଳା, ଭୋଜନାଳୟ, ଭୋଜନାଳୟ କହିଲେ ହୋଟେଲ ଆମେ କହୁଛେ ନା ନାଇଁ, ଆଦିର ବ୍ୟବସ୍ଥା ନଥିଲା ପୁରୀରେ, ସେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ସେବକଗଣ ଯାତ୍ରୀମାନଙ୍କୁ ଯଥାସାଧ୍ୟ ସାହାଯ୍ୟ କରିକିରି ତୀର୍ଥଯାତ୍ରାକୁ ସୁଗମ କରୁଥିଲେ। କେବଳ ତାହା ନୁହଁ, ବହୁ ପୁରାଣ କାଳରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକଗଣ ମଧ୍ୟ ବହୁ ଦୂର ଦୂରାନ୍ତରକୁ ଯାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ କୀର୍ତ୍ତନ କରିବା ସହିତ, ମାନେ ପୂର୍ବରୁ ସବୁ ସେବକମାନେ କ'ଣ ବାଟକୁ ଯାଉଥିଲେ, ଦୂର ଦୂରାନ୍ତକୁ ଯାଇ ଯାତ୍ରା କରୁଥିଲେ, ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟକୁ କୀର୍ତ୍ତନ କରିବା ସହିତ ସେମାନଙ୍କର ହୃଦୟରେ ଦିବ୍ୟ ଭଗବତ ଭକ୍ତି ଏବଂ ଭାବୋନ୍ମାଦ ସୃଷ୍ଟି କରୁଥିଲେ। ଯେତେବେଳେ ଗମନାଗମନର ମାନେ ସୁବିଧା ନଥିଲା, ସୁଯୋଗ କିଛି ନଥିଲା, ସେତେବେଳେ ସେ ସମୟରେ ଏଇ ସେବକ ଗଣମାନେ କଷ୍ଟକୁ ସ୍ୱୀକାର କରି ମାସ ମାସ ଧରି ଯାତ୍ରା କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ଗାନ, ମହାପ୍ରସାଦ ବିତରଣ ପୂର୍ବକ ସେମାନଙ୍କୁ ଧନ୍ୟ କରୁଥିଲେ। କାରଣ ସମସ୍ତଙ୍କ ଦ୍ୱାରା କ'ଣ ତୀର୍ଥଯାତ୍ରା ସମ୍ଭବ ହେଉଥିଲା କି? ସମସ୍ତେ କ'ଣ ତୀର୍ଥକୁ ଯାଇପାରୁଥିଲେ? ଏବେ ବି କ'ଣ ସମସ୍ତେ ତୀର୍ଥକୁ ଯାଇପାରୁଛନ୍ତି? ସେ ସମୟରେ ତ ରାସ୍ତାଘାଟ କିଛି ନଥିଲା ନା ନାଇଁ? ଏନେ ତ ମାନେ ସୁଗମ ପଥ, ଅତି ସୁଗମ। ସେ ସମୟରେ ଲୋକ ନଦୀ ନାଳ ପର୍ବତ ଡେଇଁକିରି ଆସୁଥିଲେ। ବର୍ତ୍ତମାନ ତ ଅତି ସୁଗମ ସୁବ୍ୟବସ୍ଥିତ ମାର୍ଗ। ସମସ୍ତଙ୍କ ଦ୍ୱାରା ଯେହେତୁ ତୀର୍ଥଯାତ୍ରା ସମ୍ଭବ ହେଉନଥିଲା, କାହିଁକି ନା ଶାରୀରିକ ସାମର୍ଥ୍ୟ, ଆର୍ଥିକ ସ୍ୱଚ୍ଛଳତା, ଦୃଢ଼ ମନୋବଳ ଆଦି ବହୁବିଧ ସମ୍ପଦ ନଥିଲେ ତୀର୍ଥଯାତ୍ରା ହେଇପାରିବନି। ଆପଣ ଭାବୁଛନ୍ତି ତୀର୍ଥଯାତ୍ରାଟା ଅତି ସହଜ କଥା କି? ନା, ତୀର୍ଥଯାତ୍ରା ଅତି ସହଜ କଥା ନୁହଁ। ଶାରୀରିକ ସାମର୍ଥ୍ୟ ଦରକାର। ଶରୀରରେ ବଳ ନଥିବ, ଆମେ କହିବା ଯିବା ତୀର୍ଥ କରିବା, କେମିତି ହେବ? ଶରୀରରେ ବଳ ନଥିବ, ଆମେ କହିବା ବଦ୍ରିନାଥ ଯିବା, ଥଣ୍ଡା ସହିପାରିଲେ ତ, ଶୀତ ସହିପାରିଲେ ତ। ତେଣୁ ଶାରୀରିକ ସାମର୍ଥ୍ୟ, ଆର୍ଥିକ ସ୍ୱଚ୍ଛଳତା, ଧର୍ମ କରିବା, ଧର୍ମ ମୂଳରେ ଅର୍ଥ। ଆମ ପାଖରେ ଅର୍ଥ ନାହିଁ, ଆମେ କହିବା ଆମେ ବର୍ତ୍ତମାନ ଯିବା ଗଙ୍ଗୋତ୍ରୀ, କେମିତି ଯିବା? ଅର୍ଥ ଆବଶ୍ୟକ ନା ତୀର୍ଥଯାତ୍ରା ପାଇଁ। ଏବଂ ଦୃଢ଼ ମନୋବଳ, ଆର୍ଥିକ ସ୍ୱଚ୍ଛଳତା ନଥିବ, ଶାରୀରିକ ସାମର୍ଥ୍ୟ ନଥିବ, ଯଦି ଦୃଢ଼ ମନୋବଳ ଅଛି ଜଣେ ଯାଇପାରିବ। ଦୃଢ଼ ମନୋବଳ ଇଏ ବହୁବିଧ ସମ୍ପଦ ଆବଶ୍ୟକ ତୀର୍ଥଯାତ୍ରା ପାଇଁ। ତେଣୁ ସେ ସମୟରେ ସେମାନଙ୍କର ଏଇସବୁ ନଥିବା କାରଣରୁ ତୀର୍ଥଯାତ୍ରା ସମ୍ଭବ ହୋଇପାରୁନଥିଲା। ସେବକଗଣ ଯାଇକରି ତାଙ୍କୁ ମହାପ୍ରସାଦ ଆଦି ନିର୍ମାଲ୍ୟ ଆଦି ଦେଇକରି ଆସୁଥିଲେ। ଏ ଗୋଟେ ପରମ୍ପରା ଥିଲା ପୂର୍ବରୁ।
ତେଣୁ ଆମର ଶାସ୍ତ୍ରରେ ଆମେ ଦର୍ଶନ କରିବା ପାଇଁ ତୀର୍ଥ କରିବାକୁ ଆସିଛେ, ଆମେ ଯଦି ଆମ ତୀର୍ଥ ଗୁରୁଙ୍କୁ ବରଣ ନ କରିବା, କେବଳ ଦେଖା ନ ହେବା, ତୀର୍ଥଯାତ୍ରାର ଫଳ ନାହିଁ। ଧନ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ମାନେ ଯାହାଙ୍କୁ ଦର୍ଶନ କରିକିରି ସେତେବେଳେ ମଧ୍ୟ ଭକ୍ତ ହିନ୍ଦୁ ନରନାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ଭାବ ନିଜ ହୃଦୟ ମଧ୍ୟରେ ଉପଲବ୍ଧି କରୁଥିଲେ। ଆମର ଗୋଟେ ପରମ୍ପରା ଥିଲା, ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଜଣେ ଆସୁଛନ୍ତି, ତାଙ୍କୁ ଦେଖିଦେଲେ ଭକ୍ତମାନେ, ଏବେ ବି ଏମିତି ମହାତ୍ମା ମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଜଣେ କିଏ ସେବକ, ଅଙ୍ଗଲାଗି ସେବକ ଆସୁଛନ୍ତି ସେବା ସାରିକିରି, ମାହାର୍ଦ ତୁଳସୀ ଧରିଛନ୍ତି, ହାତରେ ଗୋଟେ କ'ଣ ଧରିଛନ୍ତି, ଆରେ ମହାପ୍ରଭୁଙ୍କର ସେବକଙ୍କର ଦର୍ଶନ ହେଇଗଲା ନା, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଇଗଲା। ତେଣୁ ଆମେ ଦେଖିଛେ ଏ କଥାକୁ, ଯାହାଙ୍କୁ ଦର୍ଶନ କରିଦେଲେ ଯେଉଁ ସେବକମାନଙ୍କୁ, ସେତେବେଳେ ମଧ୍ୟ ଆପଣ ଦେଖିବେ ହିନ୍ଦୁ ନରନାରୀ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନର ଭାବ ନିଜ ହୃଦୟ ମଧ୍ୟରେ ଉପଲବ୍ଧି କରୁଥିଲେ। ସମୟ ଚକ୍ରର ଗତି ସହିତ ସବୁକିଛି ପରିବର୍ତ୍ତନଶୀଳ, ବଦଳେ, ମାତ୍ର କିଛି ମାତ୍ରାରେ ପୂର୍ବ ଐତିହ୍ୟ ସଂସ୍କୃତି ପରମ୍ପରା ଅତୁଟ ରହିଥାଏ। ଭାରତବର୍ଷର ବହୁ ସ୍ଥାନ ବହୁ ତୀର୍ଥ ଦର୍ଶନ କରିଲା ପରେ ଏହା ମାନେ ହୃଦୟଙ୍ଗମ କରିହୁଏ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ତାର ସେହି ପ୍ରାଚୀନ ମାହାତ୍ମ୍ୟ ଆଉ ଗୌରବକୁ ଅନେକ ମାତ୍ରାରେ ବଜାୟ ରଖିଛି। ପୁରୀରେ ପରମ୍ପରା ଆଗ ପ୍ରାଚୀନ ପରମ୍ପରା। ଆଉ ଏବଂ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକମାନଙ୍କ ମଧ୍ୟରେ ଏବେ ମଧ୍ୟ ବହୁତ ସାତ୍ୱିକ ଭାବଯୁକ୍ତ, ଶ୍ରଦ୍ଧା ଭକ୍ତିଯୁକ୍ତ, ବିନୟୀ, ପରୋପକାରୀ, ବହୁ ସଦ୍ଗୁଣ ଭୂଷିତ ବ୍ୟକ୍ତିଙ୍କୁ ଦେଖିବାକୁ ମିଳେ। ଆଉ ଯାହାଙ୍କର ପାଦ ସ୍ପର୍ଶ କଲେ ହୃଦୟରେ ପୁଲକ ଆସେ, ସେମାନଙ୍କର ଶ୍ରଦ୍ଧା ବିନୟ ଗୁଣ ହୃଦୟରେ ଭାବାନ୍ତର ଆଣିଦିଏ। ତେଣୁ ମାନେ ଗୁରୁଙ୍କର ଗୁରୁତ୍ୱ ରହିବା ଉଚିତ। ଯଦି ଗୁରୁତ୍ୱ ନ ରହିବ, ଲଘୁ ବା ହେୟ ଗୁଣର ଅଧିକାରୀ ହେଲେ ଲୋକମାନଙ୍କ ସରେ ଶ୍ରଦ୍ଧା କି ଭକ୍ତି ରହିବ ନାହିଁ। ନା ନାଇଁ, ଗୁରୁଙ୍କର ଗୁରୁତ୍ୱ ରହିବା ଦରକାର। ତ ଜଗନ୍ନାଥ ମହାପ୍ରଭୁଙ୍କର ସେବକମାନଙ୍କର ହସ୍ତରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗସ୍ପର୍ଶ ହୋଇଥିବା ନିର୍ମାଲ୍ୟ ତୁଳସୀ ପାଇକିରି ଭକ୍ତଗଣ ଧନ୍ୟ ହୋଇଯାଆନ୍ତି। ତାଙ୍କରି ସାହଚର୍ଯ୍ୟରେ ସେମାନେ ତୀର୍ଥବାସର ଫଳଲାଭ କରିବା ପାଇଁ ଆସନ୍ତି ଏଠିକି। ତୀର୍ଥ ହିଁ ଗୁରୁ, ଆଉ ଗୁରୁ ହିଁ ହେଉଛନ୍ତି ତୀର୍ଥ। ସାଧୁ ସନ୍ଥ ମହାତ୍ମାଙ୍କୁ ଚଳନ୍ତି ତୀର୍ଥ ବୋଲି କୁହାଯାଇଛି ଶାସ୍ତ୍ରରେ। ଚଳନ୍ତି ତୀର୍ଥ କିଏ? ସାଧୁ ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଏମାନେ ହେଉଛନ୍ତି ଚଳନ୍ତି ତୀର୍ଥ। ସେମାନେ ସାଧନା, ଦିବ୍ୟ ଶକ୍ତି ଅନୁଭବ ଏବଂ ପବିତ୍ର ଜୀବନ ଦ୍ୱାରା ନିଜ ଜୀବନକୁ ସାର୍ଥକ କରିବା ସହିତ ଅନ୍ୟଙ୍କ ଜୀବନକୁ ମଧ୍ୟ ଧନ୍ୟ କରିଥାନ୍ତି ସେମାନେ। ସାଧୁନାଂ ଦର୍ଶନଂ ପୁଣ୍ୟମ ତୀର୍ଥଭୂତା ହି ସାଧବ ତୀର୍ଥଂ ଫଳତି କାଳେନ ସଦ୍ୟଃ ସାଧୁ ସମାଗମ। ସାଧୁଙ୍କ ଦର୍ଶନ ଲାଭ କରିବା ହେଉଛି ମହାପୁଣ୍ୟ। କାରଣ ଚଳନ୍ତି ତୀର୍ଥ ଯଦି ଦେଖିବେ ଆପଣ ସାଧୁ ଦର୍ଶନ କରନ୍ତୁ। ତୀର୍ଥଯାତ୍ରାର ଫଳ ଆମକୁ କେବେ ମିଳିବ ତାହା ଜଣା ନାହିଁ ସିନା, କିନ୍ତୁ ସାଧୁ ସଙ୍ଗର ସାଙ୍ଗେ ସାଙ୍ଗେ ଫଳ ଆମକୁ ମିଳିଥାଏ। ତୀର୍ଥଯାତ୍ରାର ଫଳ କେବେ ମିଳିବ ଆମେ ଯାହା ଜାଣିଛେ, କିନ୍ତୁ ସାଧୁଙ୍କ ଦର୍ଶନର ଫଳ ଆମକୁ ସଙ୍ଗେ ସଙ୍ଗେ ମିଳିବ, ସଙ୍ଗେ ସଙ୍ଗେ ସଦ୍ୟ ତତ୍କ୍ଷଣ ମିଳିବ। ତେଣୁ ସଦ୍ଗୁରୁ ହେଉଛନ୍ତି ସର୍ବତୀର୍ଥର ସଙ୍ଗମ ସ୍ଥଳ। ସର୍ବତୀର୍ଥମୟ ଗୁରୁ, ଗୁରୁ ହେଉଛନ୍ତି ସର୍ବତୀର୍ଥମୟ। ଶ୍ରୀ ଗୁରୁଙ୍କର ପଦଜଳକୁ ସର୍ବତୀର୍ଥୋଦକ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆଉ ସଦ୍ଗୁରୁ ତୀର୍ଥକୁ ବାସ୍ତବ ତୀର୍ଥରେ ରୂପାନ୍ତର କରିଥାନ୍ତି। ସେଥି ନିମନ୍ତେ ନାରଦ ଭକ୍ତି ସୂତ୍ରରେ କ'ଣ କୁହାଗଲା? ତୀର୍ଥୀ କୁର୍ବନ୍ତି ତୀର୍ଥାନି, ତୀର୍ଥୀ କୁର୍ବନ୍ତି ତୀର୍ଥାନି, ନାରଦୀୟ ଭକ୍ତି ସୂତ୍ର। ତୀର୍ଥ ଗୁରୁ ଅର୍ଥାତ୍ ମହାପ୍ରଭୁଙ୍କର ପ୍ରିୟ ସେବକ, ସେବାୟତ ବୃନ୍ଦ, ସେମାନଙ୍କର ଶ୍ରଦ୍ଧା, ଭକ୍ତି, ନିଷ୍ଠା ତଥା ସାଧନା ଦ୍ୱାରା ସେମାନଙ୍କର ବ୍ୟବହାର ଆଚରଣକୁ ଭକ୍ତି ରସରେ ଆପ୍ଲୁତ କଲେ ତୀର୍ଥର ମର୍ଯ୍ୟାଦା ବୃଦ୍ଧି ହୁଏ। ଆମେ ପୁରୀ ଆସିବା ମହାପ୍ରଭୁଙ୍କୁ ଦର୍ଶନ ପାଇଁ, ତୀର୍ଥଗୁରୁଙ୍କର ସାନ୍ନିଧ୍ୟ ଅବଶ୍ୟ ଲାଭ କରିବା।
ନିଶ୍ଚିତ ଭାବରେ ଏହା ବିଧି। ଆଉ ଗୋଟିଏ କଥା, ଯିଏ ଯେଉଁ ଭାବନା ନେଇକରି ଆସନ୍ତି ନା ମହାପ୍ରଭୁଙ୍କ ପାଖକୁ, ଯିଏ ଯେଉଁ ଭାବନା, ମହାପ୍ରଭୁ ସେମିତି। ଯାକେ ରହି ଭାବନା ଜୈସି ପ୍ରଭୁ ମୂରତି ନ ଦେଖେ ତୈସି। ଯିଏ ଯେପରି ଭାବନା ରଖନ୍ତି, ମହାପ୍ରଭୁ ସେମିତି ଦର୍ଶନ ଦିଅନ୍ତି, ସେମିତି ତାକୁ ଦେଖାଯାଆନ୍ତି। ମନ ଭିତରେ ଯିଏ ଯେଉଁ ଭାବନା। ସେଥିପାଇଁ ମହାପ୍ରଭୁ କହିଲେ, ମୋ ପାଖକୁ ଯଦି ଆସୁଛ, ନିର୍ମଳ ମନ ଜନ ସୋ ମୋହି ପାବା। ମନ ନିର୍ମଳ, ଅକପଟ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆମେ ଯିବା ଅକପଟ ଭାବ ନେଇକିରି। ଅନ୍ୟର ଦୋଷକୁ, ଦୁର୍ବଳତାକୁ ଆମେ ଦେଖିବା ନାହିଁ। କାହିଁକି ନା ଯେଉଁମାନେ ବିଷ୍ଣୁ ଭକ୍ତ, ଅନ୍ୟର ଦୋଷ ଦୁର୍ବଳତାକୁ ଦର୍ଶନ କଲେ, ନିୟତ ପରମହତ୍ଵ ମନ୍ୟମାନା ନରପଶବ ଖଲୁ ଭକ୍ତିହୀନାଃ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ କ'ଣ କହିଲେ? କହିଲେ, ନିୟତ ପରମହତ୍ଵ ମନ୍ୟମାନା ନରପଶବ ଖଲୁ ଭକ୍ତିହୀନାଃ। ଦଶମ ଅଧ୍ୟାୟ 121 ଶ୍ଲୋକ, ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ। ମାନେ ଅନ୍ୟର ଗୁଣକୁ, ଦୋଷକୁ ଆମେ ଦର୍ଶନ କଲେ ମନୁଷ୍ୟ ବିଷ୍ଣୁ ଭକ୍ତି ଶୂନ୍ୟ ହୋଇଯାଏ, ଆଉ ହୃଦୟରେ ବିଷ୍ଣୁ ଭକ୍ତି ରହେନି, ଜଗନ୍ନାଥଙ୍କ ପ୍ରତି ଭକ୍ତି ରହେନି। ତେଣୁ ଦୋଷକୁ ଆଉ ଏବେ ଆଜିକାଲି ଦୋଷ ଗୁଣ କଥା କ'ଣ କହିବେ, ଲୋକ ଜଗିକିରି ଅଛନ୍ତି। ଆପଣ କ'ଣ ଗୋଟେ ଭୁଲ କରିବେ, ଲୋକ ଚାହିଁକିରି ଅଛନ୍ତି, ଏଇ ଭୁଲ କଲା ଧର ତାକୁ, ଭୁଲ କଲା ଧର ଧର। ଲୋକ ଜଗିକିରି ଅଛନ୍ତି ଆପଣଙ୍କ ଦୋଷ ଦେଖିବା ପାଇଁ, ଦୁର୍ବଳତା ଦେଖିବା ପାଇଁ। ତେଣୁ ଶାସ୍ତ୍ର କହୁଛନ୍ତି ଦୋଷ କାହା ଭିତରେ ନାହିଁ, ଦୋଷ ସମସ୍ତଙ୍କ ଭିତରେ ଅଛି, ମନୁଷ୍ୟ ପରା। ଯେଉଁମାନେ ସାଧୁ ମହାପୁରୁଷ ସେମାନେ ଦୋଷ ଦେଖନ୍ତି ନା। ସାଧୁ ଜଣଙ୍କୁ ନେଇକରି ଆପଣ ଯିବେ, ଗୋଟେ ଶୁଖି ଯାଇଥିବା ପୋଖରୀ କୂଳରେ ନେଇ ଛିଡ଼ା କରିଦେବେ ଜଣେ ସନ୍ଥଙ୍କୁ। ସେ ସନ୍ଥଙ୍କୁ ଦେଖିବେ, ଦେଖିଲେ ଆଜ୍ଞା ପୋଖରୀ ସାରା ଖାଲି ପଙ୍କ ଭର୍ତ୍ତି ହେଇଛି, ଖାଲି କାଦୁଅ, ଛି ଯିବାକୁ ଇଚ୍ଛା ହେଉନି। ଏପଟେ ମହାଲକ୍ଷ୍ମୀଙ୍କ ଦର୍ଶନ କଲେଣି, ତୋରଣ ଲକ୍ଷ୍ମୀଙ୍କ ଦର୍ଶନ, ପ୍ରଣାମ କରିଦେବା ମାଆଙ୍କୁ। ତ ସାଧୁଙ୍କୁ ଦେଖେଇବେ ଗୋଟେ ନେଇକରି ପୋଖରୀଟିଏ, କହିବେ ଆଜ୍ଞା ଦେଖିଲେ ପୋଖରୀଟା କି ଅପରିଷ୍କାର ହେଇଛି, ଆହା ଯିବାକୁ ଇଚ୍ଛା ହେଉନି। ସାଧୁ ତା ଭିତରେ କ'ଣ ଦେଖିବେ? ପଙ୍କ ଦେଖିବେ। ଯେ ସାଧୁ ପୁରୁଷ ସେ ପଙ୍କ ଦେଖିବେନି, ସେ ପଦ୍ମଟିକୁ ଆଗ ଖୋଜିକିରି ବାହାର କରିବେ। ସାଧୁଙ୍କୁ ଆପଣ ନେଇକରି ପୋଖରୀରେ ପଙ୍କ ଦେଖେଇବେ, ସାଧୁଙ୍କୁ ପଙ୍କ ଦେଖାଯିବନି, ସାଧୁ ସେ ପୋଖରୀ ଭିତରୁ ପଙ୍କଟିଏ କାଢ଼ିଦେବେ, ପଦ୍ମଟିଏ କାଢ଼ିଦେବେ ପଙ୍କ ଭିତରୁ। ଆରେ ଆରେ ପଦ୍ମଟି ଏଡ଼େ ସୁନ୍ଦର ପଦ୍ମଟିଏ ଦେଖେ, ନେ ଧ ଇଏ ପଦ୍ମକୁ ଧ, ଯା ଦେବତାଙ୍କୁ ଅର୍ପଣ କରିଦେବୁ। ସାଧୁ ତାଙ୍କୁ ପଙ୍କ ଭିତରେ ପଦ୍ମ ଦେଖାଯାଏ। ଆଉ ଯେଉଁମାନେ ଖଳ ପ୍ରବୃତ୍ତି ଲୋକ, ଦୁଷ୍ଟ ଲୋକ, ସେମାନଙ୍କୁ ଆପଣ ନେଇକରି ଜହ୍ନ ଦେଖେଇବେ, ପୂର୍ଣ୍ଣିମାର ଚାନ୍ଦ, ଚନ୍ଦ୍ରମା, ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳମ ସାଧୁ ସଙ୍ଗତି। ଚନ୍ଦ୍ରମା ଆମକୁ ଶୀତଳତା ପ୍ରଦାନ କରନ୍ତି ନା ନାଇଁ? କିନ୍ତୁ ସେ ଚନ୍ଦ୍ରମା ଭିତରେ ସେମାନେ କ'ଣ ଦେଖିବେ? ଆରେ ଭାଇ ଦେଖରେ ଜହ୍ନ କେଡ଼େ ସୁନ୍ଦର ହେଇଛି, ଚନ୍ଦ୍ରମା କେଡ଼େ ସୁନ୍ଦର ଆକାଶରେ ଆଜି ପୂର୍ଣ୍ଣଚନ୍ଦ୍ରଙ୍କର ଦର୍ଶନ। ସେ କହିବେ କ'ଣ ପୂର୍ଣ୍ଣଚନ୍ଦ୍ର, ଗୋଟେ ଦାଗଟେ ଦେଖୁନୁ, କଳା ଦାଗଟେ, ଜହ୍ନ ଭିତରେ ବି ଦାଗ ଅଛି ଦେଖ। ମାନେ ତାଙ୍କୁ କେବଳ ଦୋଷ ହିଁ ଦେଖାଯିବ, ସେ କେବଳ ଦୋଷ ହିଁ ଦେଖିବେ। ତେଣୁ ଏଠି ସ୍କନ୍ଦ ପୁରାଣ କ'ଣ କହିଲେ? କହିଲେ ବିଷ୍ଣୁ ଭକ୍ତି ଶୂନ୍ୟ ହେଇଯାଏ, ନିୟତ ପରମହତ୍ଵ ମନ୍ୟମାନା ନରପଶବ ଖଲୁ ଭକ୍ତିହୀନ। ବିଷ୍ଣୁ ଭକ୍ତି ଶୂନ୍ୟ ହେଇଯାଏ, ଆଉ ହୃଦୟରେ ଭକ୍ତି ରହେ ନାହିଁ, ଅନ୍ୟର ଦୋଷ ଆଚରଣକୁ ଦେଖିଲେ ରହେ ନାହିଁ। ତେଣୁ ମହାପ୍ରଭୁଙ୍କ ପାଖକୁ ଆମେ ଆସିବା, କିପରି ଭାବରେ ଆସିବା? ଯେଉଁ ପ୍ରଭୁଙ୍କର ଦର୍ଶନ ଦେବତାମାନଙ୍କୁ, ଦେବଗଣଙ୍କୁ ଦୁର୍ଲଭ, ଆମମାନ ମାନେ ମହାଭାଗ୍ୟରେ ଲାଭ ହୋଇଥାଏ। ଆଉ ଯେଉଁ ମହାନାତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପାର ଅକପଟ ହୃଦୟରେ ତାଙ୍କର ଦର୍ଶନ ଲାଭ କରନ୍ତି। ଗୋଟେ ଆନନ୍ଦ ବଜାର, ଭକ୍ତ ମହାପ୍ରସାଦ ପାଉଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ମହାପ୍ରସାଦର ଏତେ ମହିମା, ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତ କଲମଶଃ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ୍ପ୍ରସାଦାନି ସେବନାଥ। ମହାପ୍ରଭୁ କହିଲେ ଏଠି ଖାଲି ପ୍ରସାଦ ଆସିକିରି ପାଇଦିଅ, କଳିଯୁଗ, ଏତେ ଧର୍ମ କର୍ମ କରିହେବ? ସମୟ କାହିଁ? ଧରନ୍ତୁ ଆପଣଙ୍କୁ 40 ବର୍ଷ ବୟସ, 40 ବର୍ଷ ବୟସ ଭିତରେ ଆପଣ 20 ବର୍ଷ ଶୋଇ ପଡ଼ିଛନ୍ତି। ଜୀବନର ଅଧା ସମୟ ଆମର ନିଦ୍ରାରେ ବିତିଛି, ଶୋଇକିରି ବିତିଛି। ଆଉ 20 ବର୍ଷ ଆମେ ଚାହିଁଥିବା ଅବସ୍ଥାରେ କେତେ ସମୟ ଆମେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିଛେ, କେତେ ସମୟ ଆମେ ଧର୍ମ କରିଛେ, କର୍ମ କରିଛେ ନା ନାଇଁ? କିନ୍ତୁ ଯେତେବେଳେ ମଣିଷଟିଏ ଆସିକିରି ଏଠି ଅଭଡ଼ା ମହାପ୍ରସାଦ ପାଇଦିଏ ନା ଆନନ୍ଦ ବଜାରରେ, ସେଠି ଯମରାଜ କହିଦିଅନ୍ତି ଚିତ୍ରଗୁପ୍ତଙ୍କୁ, ହେ ଚିତ୍ରଗୁପ୍ତ। ଚିତ୍ରଗୁପ୍ତ କହନ୍ତି, ହଜୁର। ନା, ଏଇ ଅମୁକ ଲୋକର ଖାତାଟାକୁ ଚିରିକିରି ଫୋପାଡ଼ି ଦିଅ, ତାର ପଞ୍ଜିକା ଲେଖିବା ବନ୍ଦ କରିଦିଅ। ଚିତ୍ରଗୁପ୍ତ ପଚାରନ୍ତି, କାହିଁକି ପ୍ରଭୁ? ନା, ସେ ଆଉ କ'ଣ ଏଠିକି ଆସିବ? ନା ପ୍ରଭୁ, ଏତେ ପାପ କରିଛି, ଆସିବନି? ନା ଆଉ କ'ଣ ତାର ପାପ ଅଛି? ଏଠି ଯମଙ୍କର ଅଧିକାର ନାହିଁ ଏ କ୍ଷେତ୍ରରେ। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଅନେକ ଲୋକ, ଏ ଅନେକ ଲୋକଙ୍କର ଅଟଇଟି ଗତି ଏ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ କ୍ଷେତ୍ରକୁ ଆସିକିରି ମହାପ୍ରଭୁଙ୍କର ଏଠିକି ଆସିବେ ଆପଣ ତିନିଟା ଜିନିଷ କରିବେ। ତିନିଟା ଜିନିଷ କ'ଣ? ପୁରୀ ଆସିଛନ୍ତି, ଏ ତିନିଟା କାର୍ଯ୍ୟ ଅବଶ୍ୟ କରିବେ। ପୁରୀ ଆସିକିରି ତିନିଟା କାର୍ଯ୍ୟ ଆପଣ କରିନାହାନ୍ତି, ଆପଣ କି ପୁରୀ ଆସିଛନ୍ତି? କ'ଣ କ'ଣ ସେ କାର୍ଯ୍ୟ ମୋର ବାପା ମା ଭାଇ ଭଉଣୀମାନେ? ପ୍ରଥମ କାର୍ଯ୍ୟ ହେଉଛି ସମୁଦ୍ରରେ ସ୍ନାନ। ଯଦି ସ୍ନାନ ନ କରିପାରୁଛନ୍ତି, କେବଳ ଜଳ ଟିକେ ଛିଞ୍ଚି ହେଇଯିବେ, ଅଭିସିଞ୍ଚନ କରିଦେବେ। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଂ ପତେ ତଦ୍ଦର୍ଶନଂ ଭବେତ୍ ପୁଣ୍ୟಂ ସ୍ପର୍ଶନାଥ ପାପନାଶନମ୍। ତୀର୍ଥରାଜଙ୍କର ସମୁଦ୍ର ଜଳକୁ ଟିକେ ଆପଣ, ପୁରୀ ସମୁଦ୍ର ଜଳକୁ ଟିକେ ଆପଣ ଛୁଇଁ ଦେବେ, ପାପ ନାଶ ହେଇଗଲା, ପାପ ଶୂନ୍ୟ ହେଇଗଲା ଜୀବ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ, ସମୁଦ୍ର ସ୍ନାନ, ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ଏ ତିନିଟା କାର୍ଯ୍ୟ ଆପଣ ଅବଶ୍ୟ କରିବେ ମହାପ୍ରଭୁଙ୍କର ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିକିରି। ମହାପ୍ରଭୁଙ୍କ ଦର୍ଶନ କଲେ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପରେ ମହାପ୍ରସାଦ ସେବନ ଅବଶ୍ୟ କରିବେ। ଧର ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି, ଭିଡ଼ ଅଧିକ ହେଇଛି, ଦୁଆର ପଡ଼ିଛି, ଏଇନେ ଦର୍ଶନ ବନ୍ଦ ଅଛି, ଆପଣ କ'ଣ କରିବେ? ମନରେ ବିଚାର ଆସିବ, ଭାବନା ଆସିବ ନା, ମୁଁ ପ୍ରଭୁଙ୍କୁ ଦର୍ଶନ କରିନି, ଆଗ କ'ଣ ମହାପ୍ରସାଦ ପାଇଦେବି? ଆଗ ମହାପ୍ରସାଦ ପାଇଦେବେ। ମହାପ୍ରଭୁ ଏଠି ସବୁ ଜାଗାରେ କ'ଣ ନା ଯିବ ଆଗ ଖାଲି ପେଟରେ ଦର୍ଶନ, ଏଠି ସେଗୁଡ଼ାକ ନାହିଁ। ଏଠି ମହାପ୍ରଭୁଙ୍କ ପାଖରେ ଆଗ ପେଟେଇକିରି ଯାଇକି ମହାପ୍ରସାଦ ଅଭଡ଼ା ପେଟେ ନାଦିକିରି ଖାଣ୍ଡିରେ, ତାପରେ ମହାପ୍ରଭୁଙ୍କ ଦର୍ଶନ। ଏଠି ମହାପ୍ରଭୁ କହନ୍ତି ଆଗ ଆସିକିରି ମୋ ଆନନ୍ଦ ବଜାରରେ ଖାଇ ପିଇକିରି ମୋ ଦର୍ଶନ କରିବା ପାଇଁ ଆସ। ଜଗୁ ବୈଠତ ବୈଠତ ଖାବି, ଏଠି ମହାପ୍ରଭୁ ଭୋଜନ କରୁଛନ୍ତି। ଆଉ ମହାପ୍ରସାଦର ଏତେ ମହିମା, କ'ଣ ବା ମହିମାକୁ କିଏ ବା ବର୍ଣ୍ଣନା କରିବ? କାହା ମୁଖରେ ସେ ଶକ୍ତି ଅଛି? ଅନନ୍ତ ଶେଷନାଗ ଅନନ୍ତ ଶାରଦା ହାତ ଟେକି ଦେଇଛନ୍ତି ମହାପ୍ରଭୁ। ଆପଣଙ୍କର ମହାପ୍ରସାଦର ମହିମାକୁ କିଏ କହିବ? କିଏ ବା ବର୍ଣ୍ଣନା କରିବ ଆପଣଙ୍କ ମହାପ୍ରସାଦର ମହିମା ପ୍ରଭୁ? କିଏ ବର୍ଣ୍ଣିବ? ଏଠି କିଏ ରୋଷେଇ କରୁଛନ୍ତି କିଏ ନା ତତ୍ରାନ୍ନ ପାଚିକା ଲକ୍ଷ୍ମୀ ହିଁ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ଏଠି ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ସାନ୍ତାଣୀ ଏଠି ରୋଷେଇ କରୁଛନ୍ତି। ଆଉ ଏତେ ମହିମା ମହାପ୍ରଭୁଙ୍କର ମହାପ୍ରସାଦର ଯେ ଯେଉଁମାନେ ମହାପ୍ରସାଦକୁ ପାଇଦିଅନ୍ତି, ମାନେ ଯେଉଁମାନେ ମହାପ୍ରଭୁଙ୍କୁ ମହାପ୍ରସାଦକୁ ପାଇଦିଅନ୍ତି, ଅନ୍ତ୍ୟବର୍ଣ୍ଣୈଃ ହୀନବର୍ଣ୍ଣୈଃ ଶଙ୍କର ପ୍ରଭବୈରପି ଜୈର୍ଭୁଜ୍ୟତେ ମମାନନ୍ତୁ ତେ ସର୍ବେ ମୁକ୍ତିଭାଜିନଃ। ମାନେ କହିଲେ ଅନ୍ତ୍ୟବର୍ଣ୍ଣ ହୀନବର୍ଣ୍ଣ ଶଙ୍କର ଜାତି ପର୍ଯ୍ୟନ୍ତ ମୋର ଅନ୍ନ ଭୋଜନ କଲେ ସେମାନେ ମଧ୍ୟ ମୁକ୍ତିଭାଗୀ ହୁଅନ୍ତି, ସେମାନଙ୍କୁ ମଧ୍ୟ ମୁକ୍ତି। ମହାପ୍ରଭୁ ଏଠି କୃପା, ଏତେ କୃପା କରିଛନ୍ତି। ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱା ସ୍ନାମି କିଞ୍ଚନ ଇତି ସତ୍ୟ ପ୍ରତିଜ୍ଞୋ ଯଃ ପ୍ରତ୍ୟହಂ ତଚ୍ଚ ଭକ୍ଷଣେತ್ ସର୍ବ ପାପ ବିନିର୍ମୁକ୍ତଃ ଶୁଦ୍ଧାନ୍ତଃକରଣୋ ନରଃ ସ ଶୁଦ୍ଧಂ ବୈଷ୍ଣବಂ ସ୍ଥାନಂ କ୍ରମାଦ୍ ଜାତି ନ ସଂଶୟଃ। ଯିଏ କେବଳ ମନେ ମନେ ଟିକେ ଚିନ୍ତା କରିଦିଅନ୍ତି, କ'ଣ ମନ ଭିତରେ ଆପଣ କେବଳ ଭାବିଦେବେ। ଦେଖନ୍ତୁ ମା ସାଆନ୍ତାଣୀଙ୍କର ଦର୍ଶନ। ଏଠି କିଏ ରୋଷେଇ କରୁଛନ୍ତି କି? ଏଠି ସ୍ୱୟଂ ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀ ଏଠି ରୋଷେଇ କରୁଛନ୍ତି। ଯଚାନମ ପଚୟେତ ଲକ୍ଷ୍ମୀ ଭୋକ୍ତା ଚ ପୁରୁଷୋତ୍ତମ ତତ୍ତୁ ୟତ୍ନେନ ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟା ବିଚାରଣା। ଅତ୍ର ପାଚୟତେ ଲକ୍ଷ୍ମୀର୍ଭୋକ୍ତାହಂ ଯଜ୍ଞ ଭୁକ ସ୍ୱୟଂ। ଏଠି ଲକ୍ଷ୍ମୀ ସାଆନ୍ତାଣୀ ପ୍ରସ୍ତୁତ କରନ୍ତି ପାକ। ତ ଆପଣ କେବଳ ମନେ ମନେ ଚିନ୍ତା କରିଦେବେ ଯେ ଆଗୁଆ ମୁଁ ଜଗନ୍ନାଥଙ୍କର ନିର୍ମାଲ୍ୟ ସକାଳୁ ସକାଳୁ ଆଗ ମୁଁ ସେବନ କରିକିରି ତାପରେ ମୁଁ ଯାହା ହଉ କ'ଣ କରିବି, ଜଳସ୍ପର୍ଶ କରିବି, ଆଗ ମୁଁ ନିର୍ମାଲ୍ୟ ସେବନ କରିବି। ଏମିତି କେବଳ ଆପଣ ପ୍ରତିଜ୍ଞା କରିଦେଲେ, ଆଉ ପ୍ରତିଜ୍ଞା କରିସାରି ପ୍ରତ୍ୟେହ ତଦନୁଯାୟୀ ନିର୍ମାଲ୍ୟ ଆପଣ ସେବନ କଲେ, ଏଠି ଆମର ସୁନ୍ଦର ଭାବରେ ସ୍କନ୍ଦ ପୁରାଣ କହୁଛନ୍ତି ଯେ ସେମାନଙ୍କର ସମସ୍ତ ପାପ କାଳିମା ବିଦୂରିତ ହୋଇଯାଏ, ଅନ୍ତଃକରଣ ଶୁଦ୍ଧ ହୋଇଯାଏ, କ୍ରମେ ନିଷ୍କାମ ଶୁଦ୍ଧ ଭକ୍ତି ଅନୁଶୀଳନ ଶୁଦ୍ଧ ବୈଷ୍ଣବ ଧାମ ସେମାନଙ୍କୁ ପ୍ରାପ୍ତି ହୋଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ। ସ ଶୁଦ୍ଧଂ ବୈଷ୍ଣବಂ ସ୍ଥାନಂ କ୍ରମାଦ ଜାତିନ ସଂଶୟ। ଏତେ ମହିମା ମହାପ୍ରଭୁଙ୍କର ଏଠି। ତ ଶ୍ରବଣ କରୁଥିଲେ ପ୍ରଭୁଙ୍କର କଥାକୁ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଜାରି ରହିଛି। ଏବେ ଆସନ୍ତୁ କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।